ଗୁଣୁପୁରରେ ଲଜ୍ଜା ଦୁଷ୍କର୍ମ ଅଭିଯୋଗରେ ଫରେଷ୍ଟର ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ନାବାଳିକା ସହିତ ଦୁଷ୍କର୍ମ ଅଭିଯୋଗରେ ଜଣେ କାର୍ଯ୍ୟରତ ଫରେଷ୍ଟରକୁ ଗିରଫ କରିଛି ପଦ୍ମପୁର ପୋଲିସ। ଗିରଫ ଫରେଷ୍ଟର ହେଲେ ନରସିଂହ ଶତପଥୀ। ସେ ଗୁଡ଼ାରୀ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନରେ ଫରେଷ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ଗତ ଶୁକ୍ରବାର ଦିନ ନରସିଂହ ତାଙ୍କ ପଡ଼ିଶାରେ ଅଜାଘରେ ରହି ପାଠ ପଢୁଥିବା 12 ବର୍ଷୀୟ ନାବାଳିକାକୁ ପ୍ରଲୋଭନ ଦେଖାଇ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲେ। ଏହି ସମୟରେ ପୀଡ଼ିତାଙ୍କ ସହିତ ଥିବା ଅନ୍ୟ ଜଣେ ଝିଅ ନାବାଳିକାଙ୍କ ପରିବାରବର୍ଗଙ୍କୁ ଜଣାଇଥିଲା। ଘଟଣାର ଖବର ପାଇ ନାବାଳିକାକୁ ଉଦ୍ଧାର କରିବା ସହିତ ଫରେଷ୍ଟରକୁ କାବୁ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପଦ୍ମପୁର ଥାନା ପୋଲିସ ପହଞ୍ଚି ନରସିଂହକୁ ଗିରଫ କରିଛି ଏବଂ ତଦନ୍ତ ଆରମ୍ଭ କରିଛି।
ମୋ ଝିଅ ସ୍କୁଲରୁ ମର୍ଣ୍ଣିଂ କ୍ଲାସ୍ ସାରିକି ଫେରିଲା ବେଳକୁ ସେ ଯୋଉ ଫରେଷ୍ଟ ଅଫିସରେ ବାଟରେ ଗୋଟେ ଫରେଷ୍ଟ ଅଫିସଟା ପଡୁଛି, ସେଇ ପାଖରେ ଗୋଟେ ଲୋକ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ବୋଲିକି ଚେଷ୍ଟା କରିଥିଲେ ଆଉ ସେ ଛୁଆକୁ ଝିକା ଟଣା ଓଟରା କରିଥିଲେ। ଆଉ ସେଇଥିପାଇଁ ବୋଲିକି ଆମେ ନ୍ୟାୟ ପାଇବା ପାଇଁ ବୋଲିକି ଏଠାକୁ ଆସିଛୁ।
ସେ ବଦମାସ ଇଏ ଫରେଷ୍ଟ ଗାର୍ଡ଼ଟା ବାଟରେ ଥିଲା। ବାଟରେ ଥାଇକରି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଆଗ ଥିଲା। ଥାଇକରି ଝିଅକୁ ଦେଖେଇଲା, ଖାତା ନେଇ ଆ ଝିଅ ବୋଇଲା। ଖାତା ନେଇ ଆ ବୋଇଲାରୁ ମଧ୍ୟ ଖାତା ନେଲାନି। ଚକୋଲେଟ୍ ଦେଖେଇଲା। ଚକୋଲେଟ୍ ଦେଲାରୁ ମଧ୍ୟ ସେ ବଢ଼େଇଲା ନାହିଁ। ନ ବଢ଼େଇଲାରୁ କାହିଁକି ରାସ୍ତାରେ କିଏ ନଥିଲେ, ସେଥିପାଇଁ ବୋଲି ସେ ଦେନା ଧରି ଝିକି ନେଲା।